ଦୟା ନଦୀ କୂଳରେ ଫର୍ ଫର୍ ଉଡ଼ିଲେ ହନୁମାନ। ଆକାଶରେ ଉଡ଼ି ଉଡ଼ି କଳାବାଜି ଦେଖାଇଲେ ପବନ ପୁତ୍ର। ନଦୀ କୂଳରେ ହେଲା ଭକ୍ତ ଓ ଭଗବାନଙ୍କ ମିଳନ। ମହାବୀର ହନୁମାନଙ୍କୁ ଦେଖି ହାତ ଟେକି ପକାଇଲେ ଭକ୍ତ। ମଝି ନଦୀରେ ହେଲା ଚାପ ଖେଳ। ଦୟାନଦୀ କୂଳ ପାଲଟିଲା ଭକ୍ତ ଓ ଭଗବାନଙ୍କ ମିଳନ ସ୍ଥଳ। କଳାବାଜି ଦେଖାଇଲେ ଉଡ଼ନ୍ତା ହନୁମାନ। ଅଲୌକିକ ଭାବେ ଚାପ ଖେଳିଲେ ଗ୍ରାମେଶ୍ୱର ଦେବ। ଦର୍ଶକ ବନ୍ଧୁ, ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟକୁ ଦେଖିଲେ କିଛି ସମୟ ପର୍ଯ୍ୟନ୍ତ ଆପଣଙ୍କ ଆଖି ଲାଖିଯିବ ଏହି ଦୃଶ୍ୟ ଉପରେ। ମଝି ନଦୀରେ ଚାଲିଛି ଚାପ ଖେଳ। ଡଙ୍ଗାରେ ସବାର ହୋଇଛନ୍ତି ଭଗବାନ ଗ୍ରାମେଶ୍ୱର ଦେବ, ଆଉ ପାଖରେ ଠିଆ ହୋଇଛନ୍ତି ମହାଦେବ ଏବଂ ଉପରେ ଆକାଶରେ କଳାବାଜି ଦେଖାଉଛନ୍ତି ପବନ ପୁତ୍ର ହନୁମାନ। ପୁରୀ ଜିଲ୍ଲା କଣାସ ବ୍ଲକରେ ନିଆରା ଢଙ୍ଗରେ ପାଳନ କଲେ ମେରୁ ପର୍ବ। ଦୟାନଦୀ ମଝିରେ ଡଙ୍ଗାରେ ନିଆଁ ଝୁଣାର ହକ ଖାଇ ଗ୍ରାମେଶ୍ୱର ଦେବ ଖେଳିଲେ ଚାପ। ହରିବୋଲ ହୁଳହୁଳିରେ କମ୍ପିଲା ଦୟାନଦୀ କୂଳ। କଣାସର ଜାଗୁଳାଇ ପଦର, ଗୋପୀନାଥପୁର, କଳାପଦର ଗାଁର ଠାକୁରଙ୍କୁ ଏକାଠି କରି ଡଙ୍ଗାରେ ବସାଇ ଦୟାନଦୀରେ ଚାପ ଖେଳ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଲା। ଏହି ପରମ୍ପରା 200 ବର୍ଷର ପୁରୁଣା ପରମ୍ପରା ହୋଇ ଆସିଥିବା ବେଳେ ନଦୀ କୂଳବର୍ତ୍ତୀ ଗାଁ ଲୋକ ଠାକୁରଙ୍କ ଏହି ଅଲୌକିକ ଦୃଶ୍ୟ ଦେଖିବାକୁ ଭିଡ଼ ଜମିବାରେ ଲାଗିଥିଲା।
ଆମେ କଳାପଦର ଗ୍ରାମରେ ପ୍ରଭୁ ଗ୍ରାମେଶ୍ୱରଙ୍କର ଏହି ପବିତ୍ର ଦଣ୍ଡ ଉତ୍ସବ ଆଜକୁ ପ୍ରାୟ 70-80 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଛି। ଅନେକ ଭକ୍ତମାନେ, ଅନେକ ମାନସିକଧାରୀମାନେ ପ୍ରଭୁଙ୍କର ସେବାରେ ନିଯୋଗ ହୋଇଥାନ୍ତି। ସେମାନଙ୍କର ଆଶା ଓ ବିଶ୍ୱାସ, ପ୍ରଭୁଙ୍କର ସେବାରେ ନିଯୋଗ ହେଲା ପରେ ଆମର ମାନସିକ ପୂର୍ଣ୍ଣ ହେଉଛି। ଅତ୍ୟନ୍ତ ନିଷ୍ଠାର ସହ ପାଣି ତୋଳା ଦିନଠାରୁ ଆରମ୍ଭ କରି ଏ ମେରୁର ଉଦଯାପନ ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠାର ସହ ଭକ୍ତମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି।
ନିଶ୍ଚିତ ଭାବରେ ଆମେ କହିବା ଏଇଟା ବହୁତ କାଷ୍ଠା ଆଉ ନିଷ୍ଠାର ପର୍ବ, କାରଣ ମାସ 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 ଧରି ପୁରା ସେମାନେ ବିନା ପିଆଜ ରସୁଣ ଆମିଷ ବର୍ଜନ କରି ମହାପ୍ରଭୁଙ୍କର ମାନେ ଉପାସନାରେ ନିଜକୁ ନିୟୋଜିତ କରିଥାନ୍ତି। ଆଉ ଠାକୁରଙ୍କର ଏଇ ଯେଉଁ ଅପୂର୍ବ ଲୀଳା କଳାପଦର ଗ୍ରାମରେ, ଆଉ ଏ ଦୃଶ୍ୟ ବହୁତ ଏ ଅଞ୍ଚଳରେ ବିରଳ କହିଲେ ଚଳେ, କାରଣ ଏଇ ଜାଗାରେ ଦୟାନଦୀର ଗର୍ଭରେ ତିନି ଠାକୁରଙ୍କର ମହାମିଳନ, ତା ସହିତ ମାନେ ଡଙ୍ଗାରେ ବସି ଠାକୁର ଯେଉଁ ପ୍ରକାର ମାନେ ଚାପ ଖେଳନ୍ତି, ଏଇ ଅପୂର୍ବ ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର। ଏଇ ପାଖ ଆଖପାଖ ଅଞ୍ଚଳର ଅନେକ ଗାଁର ବହୁତ ଜନସମାଗମ ଘଟେ ଆଉ ମହା ଆନନ୍ଦରେ ଏ ପର୍ବ ପାଳନ ହୁଏ।
ଦୟାନଦୀ କୂଳରେ ମେରୁଯାତ୍ରାର ଆଉ ଏକ ମନଲୋଭା ଦୃଶ୍ୟ ଦେଖିବାକୁ ମିଳିଥିଲା। ନଦୀ ମଝିରେ ଉଡ଼ନ୍ତା ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଦୟାନଦୀ କୂଳ। ନଦୀର ଏପାରିରୁ ସେପାରିକୁ ଦଉଡ଼ି ସାହାଯ୍ୟରେ ଝୁଲି ଝୁଲି ଓହଳି ଓହଳି ନଦୀ ଅତିକ୍ରମ କରିବାର ଦୃଶ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ପୁରୀର କଣାସ, ଖୋର୍ଦ୍ଧା, ଟାଙ୍ଗୀ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଏହି ଦୁର୍ଲଭ ପର୍ବ ଦେଖିବା ପାଇଁ ଦୟାନଦୀ କୂଳକୁ ଛୁଟି ଆସିଥିଲେ।
ବହୁତ ଦିନ ହେଲାଣି, କିନ୍ତୁ ଆମ ବାପା ଯାଇକରି ତାପରେ ମୁଁ ଆସିକି 40 ବର୍ଷ କଲାଣି। ଏଇ କାମ ହେଉଛି ମୀନ ସଂକ୍ରାନ୍ତି ଠାରୁ ପୁରା ସମସ୍ତେ ନିଷ୍ଠାରେ ରହିବେ। ଘର ଦ୍ୱାର ଲେପା ପୋଛା ହେଇକରି ଆଇଁଷ ଜିନିଷ ଇଏ ସବୁ ପରିବର୍ତ୍ତନ ହେଇଯିବ। ତାପରେ ଠାକୁରଙ୍କ ପାଣି ତୋଳା ହେବ 21 ଦିନିଆ। 21 ଦିନିଆ ଯେଉଁ ପାଣି ତୋଳା ହେବ, ଘରେ ସମସ୍ତଙ୍କର ଅରୁଆ ଇଏ ହେବ। ତାପରେ ସମସ୍ତେ ନିଷ୍ଠାରେ ରହିବେ। ଯେଉଁ ଭଗତ ଯିଏ ଇଏ କରିବେ ଇଏ କଷ୍ଟରେ ସେ ସନ୍ଧ୍ୟାବେଳକୁ ଗିଲାସଟେ ପଣା ସାରିବେ, ଦିନ ଯାକ ଆଉ କିଛି ଜଳ ଗ୍ରହଣ କରିବାର ନାହିଁ।
ପୁରୁଣା ପରମ୍ପରା ଐତିହ୍ୟକୁ ମନେ ପକାଇ 200 ବର୍ଷର ଏହି ଯାତ୍ରାକୁ ବେଶ୍ ଧୁମଧାମରେ ପାଳନ କରୁଥିବା ବେଳେ ଆଜିର ଆଧୁନିକତା ସମାଜରେ କେବଳ ଗାଁ ନୃତ୍ୟ, ପୁରୁଣା ସଂସ୍କୃତିକୁ ଆପଣାଇଛନ୍ତି ଏବେ ବି ଏହି ଯୁବପିଢ଼ି। ପୁରୀ କଣାସରୁ ରାଜାପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।